ପର।
ଆଉ ମୁଁ କଣ କହୁଛି, ଫେରିବୁନି?
ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ।
କହିଥିଲି।
ଆଣିଛି।
ଆଣିଛୁ?
ଆଖି ବନ୍ଦ କରି ହାତ ମେଲା କର।
ଆଖି ବନ୍ଦ କରି ଦବୁନି?
ହାତ ମେଲା କର।
ହଉ ହେଲା, ମୁଁ ଆଖି ବନ୍ଦ କରିଛି, ହାତ ମେଲେଇଛି, ଦେ।
ଏ ତ ମନ ଖୁସି ହେଇଯିବ ଗିଫ୍ଟ ଦେଖିଲେ।
ସେ କଣ ଆଣିଛି, ମନ ଖୁସି ହେଇଯିବ ଆଉ। ତୋ ମୁହଁକୁ ନାଜ ନାହିଁ ରେ ଯୋଗୁଣିଖିଆ। ଏଇ ଯୋଉ ଗରମ ପଡିଛି, ଏଇ ଗରମ ପିନ୍ଧିକି ରହିବି?
ଏ କି ଗରମ କି ଥଣ୍ଡା, ଆକୁ ପିନ୍ଧିଲେ ଠିକ ରହିବ ତ ବଡିର ଫଣ୍ଡା। ତୁ କହିଥିଲୁ ପୁରୀ ଯାଉଛୁ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ। ଏମିତି ଗିଫ୍ଟ ଆଣିବ ଯେମିତି ମୋ ହୃଦୟକୁ ଛୁଇଁବ। ମୁଁ ଶଳା କଣ ଗିଫ୍ଟ ଦେବି ମୋ ମାଇକିନା ହୃଦୟକୁ ଛୁଇଁବ? ଶଳା ଖୋଜିଲି ଆଉ ଖୋଜି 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 ପୁରୀ ସହର ସାରା ଶଳା ଦେଖିଲା ବେଳକୁ ଗୋଟେ ଦୋକାନରେ ଟଙ୍ଗା ହେଇଛି। ଶଳା ଏଇଟାକୁ ନେଇକି ମୋ ମାଇକିନା ହୃଦୟକୁ 110% ଛୁଇଁବ। କହିଲି, ଭାଇ, ସେ ଗୋଟେ ଦେଲ ସାଇଜ। ମୁଁ କହିଲି ମୋ ମାଇକିନାର ହୃଦୟ ସବୁଠୁ ବଡ଼ ଏରିଆରେ, ତେଣୁ ସିଏ ଗୋଟେ ଦେଇଛି। କଣ ପିନ୍ଧି ପିନ୍ଧିଲେ 43 ନା 45 ସାଇଜ କଣ ଦେଲା।
କଣ ଦେଇଛି? ଆରେ ଯୋଗୁଣିଖିଆ, ତୁ ମାପଟା ବି ଜାଣି ପକେଇଛୁ ଆଉ।
ତୋ ମାପ କିଏ ପାଇବ ପାର? ଆଉ କୋଉଠି ମାପ ଦେଇନୁ ତୁ?
ତୁ ମଦ କଥା କଣ ବୁଝିନା।
ମଦୁଆ ଶଳା, ପ୍ରେସର ଦେଇ ମଦୁଆ ମତେ କଣ? ମୁଁ କୋଉ ମନା କରୁଛି ମଦ ପିଇନି, ମତେ ନିଶା ହେଇନି।
ମୁଁ ବା କହୁଛି ତୁ ମଦ ପିଇଛୁ, ତୁ ଘୋଡ଼ା ମଦୁଆଟା।
ମୁଁ ମଦ ପିଇଛି, ମୋ ପାଟି ଗନ୍ଧ ହଉଛି, ପାଟି ଗନ୍ଧ ହଉଛି। ପାରରେ ମଦୁଆ ମଦୁଆ କଣ କହୁଛି?
ହଉଲୋ, ହାଣ୍ଡିଆ ରସି ମିକ୍ସ କରି ପିଇ ଦେଇଛୁ ଆଉ।
ହାଣ୍ଡିଆ ରସି ବଜାତ ମାଇକିନା ଶଳା, ତୁ କେମିତି ଜାଣିଲୁ ହାଣ୍ଡିଆ ରସିର ଗନ୍ଧ କେମିତିଆ?
ତୋ ପାଟି ବା ଗନ୍ଧଉଛି।
ତା ମାନେ ତୁ ଶଳା ମତେ ବାହା ହେବା ପୂର୍ବରୁ ମୟୂରଭଞ୍ଜ କିମ୍ବା କେଉଁଝରରେ ବାହା ହେଇଥିଲୁ। ଶଳା ସେପଟେ ହାଣ୍ଡିଆ ରସି ବେଶୀ ମିଳେ। ଶଳା ଠାକୁର ମୁଣ୍ଡରେ ଠାଇଁ ପଶିଥିଲୁ।
ଆରେ ଯୋଗୁଣିଖିଆ, ତୋରି କଥା ତ କହିଛି, ଆଉ କଣ ଠାଣି ବସିଛି?
ତୋ ଗୋଷ୍ଠୀ ବନିଆ ନା, ତୁ ଶଳା ଠାଇଁ ପଶିଥିଲୁ, ଏଠି ସେକେଣ୍ଡ ଠାଇଁ। ଶଳା ବେଶୀ କଥାବାର୍ତ୍ତା କରୁଛୁ। ତୁ କେମିତି ଜାଣିଲୁ ଶଳା ହାଣ୍ଡିଆ ରସି? ମୁଁ ମନା କରୁଛି ମଦ ପିଇ ନିଶା ହେଇନି, ଶଳା ପ୍ରେସର ଦେଇ କହୁଛୁ ଶଳା।
ତୁ ମଦ ପିଇନୁ?
ନା।
ତତେ ନିଶା ହେଇନି?
ନା।
ତୁ ମୁତିଆ କଣ ଯାଇଥିଲୁ?
ସମସ୍ତେ ମୁତନ୍ତି, ମୁଁ ମୁତିଲି, ସେଥିରୁ କଣ ଅଛି?
କଣ ମୁତିଲୁ?
ତୁ ଯୋଉଠି ମୁତୁଛୁ, ମୁଁ ସେଇଠି ଥିଲି ନା ବାଥରୁମରେ ମୁତିଲି?
ବାଥରୁମରେ ମୁତିଲୁ। ସିଧା ଯାଇ ଫ୍ରିଜରୁ ଖୋଲି ମୁତିଲୁ ଯେ ମୋ ଘର ସାରା ମୁତ ଅଛି।
ଏରା ବୟାତ ମାଇର ଯା ଅଧିକା କଥା ତ ଶଳା, ମୁଁ କଣ ଜାଣି ଫ୍ରିଜ ଡୋର ଗୋଟେ, ବାଥରୁମ ଡୋର କୋଉଟା? ମତେ ଡାକ୍ତର କହିଥିଲା ଶୋଇବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ଶୋଇବୁ ମୁତିବୁ ଉଠିବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ଉଠିବୁ ଶୋଇବୁ। ମୁଁ ଏଇଟା କହିଥିଲା। ତେଣୁ ମୁଁ କହିଲି ଶଳା ମୁତି ସାରିଲା ପରେ ପିଇବା କଥା ଡାକ୍ତର କହିଲା। ମୁଁ ଫ୍ରିଜ ଡୋରଟା ଖୋଲିଲା ବେଳକୁ ଶଳା ବଜାତ ମାଗିନି ଦୁଧ ପିଇଲା, ଶଳା ବୋତଲ ଢିପି ଦେଲା, ସେ ପିଇଗଲା, ପାଣି ଢାଳି ହେଇଗଲା। ଆରେ ମୁଁ କଣ ଜାଣିନି ବାଥରୁମ ଡୋର କୋଉଟା, ଫ୍ରିଜ ଡୋର କୋଉଟା? ମତେ ଶଳା ମିଛରେ ବଦନାମ କରୁଛୁ।
ମିଛରେ ବଦନାମ କରୁଛି।
ମିଛରେ ବଦନାମ କରୁଛୁ।
ନାଇଁ, ମିଛରେ ବଦନାମ କରୁଛି। ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ମୋ ଛାୟା ପିନ୍ଧୁଛୁ।
ମୁଁ ବାର ବାର କହିଛି ମାଗିନା ଶଳା, ତୋର ଯୋଉ କଲର ସାୟା କିଣିବୁ ମୋର ସେଇ କଲର ଲୁଙ୍ଗି କିଣିବୁନି। ଆଉ ଗୋଟେ ଦିନେ ଆସିଛି ଶଳା, ତାର ଜିଦି ଶୋଇଲା ବେଳେ ବି ମ୍ୟାଚିଂ କରିକି ଶୋଇବ। ମୁଁ ଜାଣିପାରିନି ପିନ୍ଧେଇଛି ଆଉ ଏଇଟା କଣ ଫାଇନାଲ ମୋ ସାୟା ନା ତୋ ଲୁଙ୍ଗି?
ଆରେ ଯୋଗୁଣିଖିଆ, ତୋ ଆଖିଟା ଫୁଟି ଯାଇଛି, ମୋ ଛାୟା ପିନ୍ଧୁଛୁ, ହଳଦିଆ ଛାୟାଟା।
ମଝିରେ ବା ତୋ ସାୟା ନେଇଯାଇଥିଲା ବୁଲା କୁକୁର।
ସେ କୁକୁରଟା କିଏ କହିଲୁ?
ଏ।
ତୁ ନିଜେ।
ଯା ହଉ, ତୋ ବାପ ଗୋଟେ କୁକୁରକୁ ଚଏସ୍ କରିଛି।
ଭଗବାନ!
ସେଥିପାଇଁ ତୋ ବାପକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି, କାରଣ ତୋ ବାପ ଜାଣିଛି କୁକୁରଙ୍କ କରିସ୍ମା କଣ। ବହୁତ ଚାଇନା ଭିଡ଼ିଓ ତୋ ବାପା ଦେଖେ ବୋଧେ ଆଉ।
ହେଲା, ଏବେ ଆଉ ସକେଇବନି। 8 ଦିନ ହେଲା ଘରେ ଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ଖିଆ ପିଆ ବି କରିନୁ। ମୁହଁ କାନ ଶୁଖିକି କଳା କାଠ ପଡିଗଲାଣି।
ଆରେ ମୋ କାନ ଦେଖାଯାଉଛି, ଆର ତନ୍ତନୀଟା ଦେଖାଯାଉନି।
ସବୁ ଦେଖାଉଛି, ତୁ ଭିତରକୁ ଗଲେ ସିନା। ହଉ ହେଲା, ଜମା ଡେରି କରୁନି, ଜଲ୍ଦି ଆସିବୁ।
ଏଇ ଯୋଉ ଖେଞ୍ଚାଟା ଖେଞ୍ଚିଲା, ଏଟା ଖେଞ୍ଚିଲା ନା ନିମତ କଲା? ଏଇ ଖେଞ୍ଚାଟା ଆକ୍ଚୁଆଲି ଭାଉଜ ମାନେ ଖେଞ୍ଚନ୍ତି ଦିଅରକୁ। ଯାହା ହଉ ସାର୍, ଦିଅର ମାନେ ମନେ ରଖିବା ଦରକାର, ଏଇ ଖେଞ୍ଚା ଯୋଉ ଭାଉଜ ଖେଞ୍ଚିଲା, ତମେ ସାର୍ଟିଫିକେଟ ପାଇଗଲ ବୋଲି ଧନ୍ୟ ହବ। ଏଟା ଶଳା ବୁଝ କିନ୍ତୁ ଆଉ ତୁ ଆଞ୍ଚ ଗରମ ଗରମ ଯାଉଛି। ଏ ସାର୍ ଯୋଉ ମତେ ମଦୁଆ ମଦୁଆ କହୁଛନ୍ତି, ଖରାପ ହେଇଗଲା। ନା, ସେ ବୁଝ ହାଇଲାଇଟ୍ କିଏ ହବ? ତୁ ତୋର କହୁଛୁ, ତୁ ହାଇଲାଇଟ୍ ହଉଛୁ, ମୁଁ କଣ କହିବି? ସେ କଥା ହେଇଛି କଣ ନା, ସେ ମଦୁଆ କହୁଛି ବୁଝିନି ବୋଲି। ମଦୁଆଙ୍କ ପାଇଁ ରାଜ୍ୟ ଚାଲିଛି, ରାଜ୍ୟର ରାଜସ୍ୱ ବଢ଼ଉଛନ୍ତି ମଦୁଆ, ଯୋଉଥିପାଇଁ କି ସରକାର ଚିନ୍ତା କରୁଛନ୍ତି ଆହୁରି 70-80 ମଦ କାଉଣ୍ଟର ଖୋଲିବେ, ଶୃଙ୍ଖଳିତ ଭାବରେ ମଦୁଆ ମଦ ପିଇବେ। ଯୋଉ ମଦୁଆ ଡାକିଲା ବେଳକୁ ଆମ ଆତ୍ମସମ୍ମାନ ଯାଉଛି, ତେଣୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଗୋଟେ ଆମକୁ ଡେଜିଗ୍ନେସନ ଦେବେ। ମଦ ଡକାଯିବ ACP।
ଆଚ୍ଛା।
ଆଲକୋହଲ କନଜ୍ୟୁମିଂ ପର୍ସନ। ସେ ଲୋକ ଏସିପି କହି ସେଲୁଟ ମାରି ଆମକୁ। ଇଏ ଶଳା କଣ ଜାଣିଛି କଥାବାର୍ତ୍ତା କରୁଛି।
ଘରେ କିଏ ଅଛନ୍ତି?
ସମସ୍ତେ ଶୋଇଛନ୍ତି, ମୁଁ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
की राह में चलना सी, इश्क की चाह में जलना सी, प्यार की राह में चलना सी। बेटा, मन में लड्डू फूटा।
ଆପଣ ସେ ଗରୁଡ଼ ବାଳି?
ସାୟା ଖୋଲିବି?
କଣ?
ବେଶୀ ସମୟ ଲାଗିବନି, ଫାସ ଟାଣି ଫସି ଖୋଲିବ।
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର।
ତମର କାଇଁ, ତମର ସାୟା କାଇଁ ବା? ଏଟା ଝରକା ଦେଇ ଖରା ପଡୁଛି, ଦେଖାଯାଉଛି। ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଛି। ତା ଭିତରେ ହାଫ ପ୍ୟାଣ୍ଟ ପିନ୍ଧି ମତେ ସାୟା ପିନ୍ଧିଛି।
କଣ କହୁଛନ୍ତି?
ମୁଁ ମୋ ସାୟା ଖୋଲିକି ଆସେ, ବସିକି ଆଲୋଚନା କରିବା।
ହଉ, ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆରେ ଶୁଣ।
ଆଜ୍ଞା, ତା ଛଡ଼ା ମୁଁ ଆପଣଙ୍କ ଗେଟଅପ୍ ଦେଖି ଜାଣି ସାରିଲିଣି, ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ? ଆପଣ ମତେ ଏ ଅବସ୍ଥାରେ ଦେଖିଲା ପରେ ବି କହୁଛନ୍ତି ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ। ପ୍ରକୃତରେ ଆପଣ କିଏ? ମୁଁ ଆପଣଙ୍କର କେଉଁ ଅଙ୍ଗକୁ ପ୍ରଥମେ ସ୍ପର୍ଶ କରିବି ଭାବୁ?
ହଁ?
କେଉଁ ଅଙ୍ଗକୁ ସ୍ପର୍ଶ କରିବି?
ଆପଣ କେଉଁ ଅଙ୍ଗ ଧରିବା ଦରକାର ନାହିଁ, ମୁଁ ଆହୁରି ବି ଦେଖିକି ଆପଣଙ୍କୁ ଜାଣି ସାରିଲିଣି। ଆପଣ ବହୁତ ନିର୍ଯାତନା ପାଇଲେଣି, ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ହେ ଭଗବାନ, ପ୍ରକୃତରେ ଆପଣ କିଏ? ଆପଣ ନାରୀ ନୁହନ୍ତି, ଆପଣ ନାରାୟଣୀ। ନା, ନାରାୟଣୀ ନୁହନ୍ତି, ଆପଣ ତା ସାନ ଭଉଣୀ ଗୋଜବାୟାଣୀ।
ସେଟା କଣ କହୁଛନ୍ତି?
କହିଲେ ଆପଣ କିଏ? ମୁଁ ଜାଣିପାରୁନି ଆପଣ କିଏ କହିଲେ।
ମୁଁ ମିଠୁ ମହାନ୍ତି।
ହେଲା, ମିଠୁ ତୁ ଆଉ କେଡ଼ିଟିଏ ଥିଲୁ, କେଡ଼େ ବଡ଼ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ନା।
ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ ହେଇଗଲି।
ସମସ୍ତେ ଯେତେ ଛୋଟ ଥାନ୍ତି, କ୍ରମାନ୍ୱୟରେ ବଡ଼ ହୁଅନ୍ତି। ତୁ ଅଲରେଡ଼ି ବଡ଼ ହେଇଛୁ, ବଡ଼ ହେବା ଚାନ୍ସ ନାହିଁ। ଯଦି ବଢ଼ିଥାନ୍ତା, ଫେବୃଆରୀ 14 ପରେ ବଢ଼ିଥାନ୍ତା। ଆଉ କାହିଁ ଗଲାଣି ତ ହେଲେ ଆଉ ହବନି, ଆଉ ଛାଡ଼।
ଦେଖନ୍ତୁ, ମୁଁ ସଂସାର ଯୋଜନାରୁ ଆସିଛି।
ଆଚ୍ଛା।
ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ମତେ ପଣିକା ଛାଡ଼ିଲେ ଆଉ ଯାହା ପଚାରିବ ମୁଁ କହିଦେବି ମ୍ୟାଡ଼ାମ।
ପଢିକି ପଚାରିବିନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
କଣ ପଚାରିବ?
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ହଁ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
100। 100।
ମୁଁ ପଚାରିଲି, ଆପଣ ବାହା ହେଇଛନ୍ତି ନା ନାହିଁ?
ଟାଇମ୍ ହଉନି, ବାହା ହେବାକୁ ଇଣ୍ଟରେଷ୍ଟ, ଟାଇମ୍ ହଉନି।
ମୁଁ ତାହେଲେ ଆସୁଛି।
ରୁହନ୍ତୁ ରୁହନ୍ତୁ, ଆପଣ ମତେ ପଚାରିଲେ ମେଟ୍ରିକ 100, ଆପଣ ପଳଉଛନ୍ତି। ମୁଁ କହିଲି ମୁଁ ବାହା ହେଇନି, ଆପଣ ପଳଉଛନ୍ତି। ତାପରେ ମୁଁ ଅବେଡ଼ା ଅଛି ବୋଲି ଆପଣ କନଫର୍ମ ହେଲା ପରେ ବି ପଳଉଛନ୍ତି।
ମୋର ମ୍ୟାରେଡ୍ ପର୍ସନ ଦରକାର।
ଇସ୍, କେତେ କଦର୍ଯ୍ୟ ତମ ଚିନ୍ତାଧାରା। ମୁଁ ଜାଣିଛି କମ୍ପାନୀଠୁ ଆରମ୍ଭ କରି ସରକାରୀ ସେକ୍ଟରରେ ସମସ୍ତେ ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟକୁ ଖୋଜନ୍ତି। ଆଜିକାଲି ଅବିଆଡ଼ି ଝିଅ ଗୁଡ଼ାକ ବି ଏକ୍ସପିରିଏନ୍ସ ଥିବା ଟୋକା ଖୋଜୁଛନ୍ତି।
କଣ କହୁଛ?
ତମକୁ ଲଜ୍ଜା ନାହିଁ? ମୁଁ ତମକୁ କୋଉ ଆସନରେ ବସେଇଥିଲି? ନାରାୟଣୀ ଗୋଜବାୟାଣୀ କେତେ ଆସନରେ ବସେଇଥିଲି। ତମେ ଏତେ କଦର୍ଯ୍ୟ ବାହାରିବ ବୋଲି ମୁଁ ଚିନ୍ତା କରିନଥିଲି। ତମେ ପର ଘଇତାକୁ ଘଇତା କରିବା ପାଇଁ ପ୍ରସ୍ତୁତ ହେଇକି ବୁଲୁଛ। ତମକୁ ଲଜ୍ଜା ଲାଗୁନି? ତମେ ପର ମାଇପକୁ ରାଣ୍ଡ କରେଇବ? ଏଟା ଏତେ କଦର୍ଯ୍ୟ, ଛି।
Shut up! କଣ ଏମିତି ବେକାରିଆ କଥାବାର୍ତ୍ତା କରୁଛନ୍ତି? ଆରେ ବାବା, ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟରେ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
बेटा, मन में लड्डू फूटा।
ଟିପ୍ସ କିଏ ଦବ, ତମେ ନା ତମ ଷ୍ଟାଫ?
ମୁଁ ନିଜେ।
ତମେ ନିଜେ ସବୁ ହ୍ୟାଣ୍ଡେଲ କରିବ? ମାନେ ଦାମ୍ପତ୍ୟ ଜୀବନ କେମିତି ସୁଖମୟରେ କଟିବ, ଦାମ୍ପତ୍ୟ ଜୀବନର ମେନ୍ ସୁଖ।
ସିଆଡ଼କୁ ଯାଅନି, ମୁଁ
ତମେ ସତରେ କହିବ?
Yes.
ସତରେ? ତାହେଲେ ମୁଁ ବାହା ହେଇଛି।
ତାହେଲେ ଆପଣଙ୍କ ସ୍ତ୍ରୀ ଦେଖନ୍ତୁ।
ଇସ୍! କଣ କରିଦେଲେ ଆପଣ? 999 ଥର ଫାଟିଥିବା କିଡନୀଟାକୁ ଆପଣ ଆଉ ଥରେ ଫଟେଇକି 1000 ପୂରଣ କରିଦେଲେ।
କାଇଁ ଦେଖାଉଛୁ?
କିଡନୀ ଫାଟ କଣ କେହି ଦେଖିପାରନ୍ତି? ସମସ୍ତେ ହୃଦୟ ଫାଟ ଦେଖନ୍ତି।
ଓ।
ଇଏ ଫାଟକୁ ସେ ଲୋକ ନହେଲେ ଦେଖିପାରିବେ।
କଣ ହେଇଛି ତ କୁହ।
ଇଏ ଫାଟ ଦେଖିବା ପାଇଁ ନୋଟ ଦରକାର। ବାପା, ମୋ ସ୍ତ୍ରୀଟି ଆଜିକୁ 3 ମାସ ତଳେ
ହଁ। ସେମିତି ମୁହଁ କରନ୍ତୁନି, ଭଲସେ କୁହନ୍ତୁ।
ଅର୍ଶ ରୋଗରେ ପୀଡ଼ିତ ହେଇ ମରିଯାଇଛି।
ଓ ନୋ।
Oh yeah.
କାନ୍ଦନ୍ତୁନି।
ମୋ ସ୍ତ୍ରୀ ମରିଗଲା ପାଖରେ ମୁଁ କୋଉଠି କାନ୍ଦିବି ଟିକେ ପଡ଼ିକି।
ଠିକ ଅଛି।
ମୁଁ ଟିକେ ପଡ଼ିକି କାନ୍ଦିବି ନା, ମୁଁ ତମ ସ୍କନ୍ଧରେ ପଡ଼ିକି କାନ୍ଦିବି। ତମ ମୋ ସ୍ତ୍ରୀ ମରିଯାଇଛି ରେ।
अभी मजा आएगा ना भिड़ो।
ମୋ ସ୍ତ୍ରୀ ମୁଁ ଟିକେ କାନ୍ଦିବି ରେ, ମତେ ଟିକେ ସାହାଯ୍ୟ କର, ମୁଁ କାନ୍ଦିବି ରେ।
ହଉ, ଆପଣ କାନ୍ଦନ୍ତୁନି, ଆସନ୍ତୁ ବସନ୍ତୁ। ଆସନ୍ତୁ ବସନ୍ତୁ।
ବସି କାନ୍ଦିବି ନା?
ଆଜ୍ଞା।
ବସି କାନ୍ଦିବି।
କଣ କୋଳରେ ସାଇଡରେ ବସନ୍ତୁ।
ଆରେ ଆମ ଚେୟାରଟା ଟିକେ ପଛେଇ ଟିକେ ଘୁଞ୍ଚେଇ ବସ, ବସ।
କଣ ଭାବୁଛନ୍ତି କି ଆପଣ?
ନା ନା, କିଛି ନାହିଁ। ଅତିଥି ଦେବ, ଅତିଥି ବେଶୀ ଦିନ ରହିଲେ ଚାକର ହବ।
ହଉ।
ଅଧେ ସମୟ ରହିଲେ ମାନେ ହଉ, କୁହ, କ'ଣ ଆମର ଆଲୋଚନା କ'ଣ ରହିଲା?
କଣ?
ଆମର
କହୁନାହାନ୍ତି।
ଆଲୋଚନାକୁ ଯିବା ପୂର୍ବରୁ ଆପଣ କେତୋଟି ପ୍ରଶ୍ନ ରହିବ, ଗରୁଡ଼ ମାଳିକୁ ପ୍ରଶ୍ନ କରିବେ ଏବଂ ସେ ପ୍ରଶ୍ନ ଉତ୍ତର ଆପଣ ସଂକ୍ଷିପ୍ତରେ ଦେବେ ବୋଲି ମୁଁ ଆଶା ରଖିବି। ଆପଣ ଠେଲି କାହିଁ ବସୁଛନ୍ତି, ଟିକେ ଘୁଞ୍ଚୁନାହାନ୍ତି? ଆପଣଙ୍କର ଯେଉଁ ପ୍ରଶ୍ନ ଉତ୍ତର, ମୋର ପ୍ରଶ୍ନ ରହିବ, ଯଦି କ୍ଷୀରରେ ବାଳ ପଡ଼ିଥାଏ ଆମେ କ'ଣ କରିବା ଉଚିତ?
କଣ କରିବ ମାନେ, କ୍ଷୀରର ବାଳଟାକୁ ବାହାର କରିଦେବ, କ୍ଷୀରଟାକୁ ଚ ଚ କରିକି ପିଇଦବ।
ଆଲୋଚନାକୁ ଆଗକୁ ନେବା, ଆଗକୁ ନେବା ଆଲୋଚନାକୁ, ସେ ବିଷୟ ଆଉ ଫେଣାନ୍ତୁନି।
ଇଏ କଣ କରୁଛନ୍ତି ଯେ?
ଆପଣ ଗୋଟେ କାମ କରନ୍ତୁ, ଫଡ଼ି ମୋ ଉପରେ ପକେଇ ଦିଅନ୍ତୁ।
ପଡି କମ୍ଫର୍ଟେବଲ ହଉନି।
ଆଉ କମ୍ଫର୍ଟେବଲ ହଉନି। ଅତିଥି ଦେବ ଭବ, ଆପଣ ଫଡ଼ି ପକେଇଲେ ଚଳିବ, ଚଡ଼ି ପକେଇଲେ ବି ଚଳିବ।
ହଉ।
ଶୁଣ, ଆଲୋଚନା ଆମେ ଆଗକୁ ନେବା। କଥା କଥା ତ ମୋ ସ୍ତ୍ରୀ ମରିଯାଇଛି, ମତେ ପଚାରୁନାହାନ୍ତି।
ହଉ। ହଉ, ଆପଣ ସେ କେମିତି ମରିଲେ?
ମୋ ସ୍ତ୍ରୀ ମରିଯାଇଛି, ମତେ ବାରମ୍ବାର ପଚାରିଲେ ମତେ କାନ୍ଦିବାକୁ ଭଲ ଲାଗୁଛି।
ସେମିତି କାନ୍ଦନ୍ତୁନି, ମତେ ଭାରି କାନ୍ଦ ମାଡୁଛି।
ମୋ ସ୍ତ୍ରୀ ମାଲ ପିଇଲା, ଚାଣ୍ଡାଳି ଟିକେ ଟିକେ ପିଉଥିଲା, ତାପରେ ଗୋଟେ ଗୋଟେ କୁଆଟ ପିଇଲା, କୁଆଟ ପିଇଲା କିଛି ନାହିଁ, ତାପରେ ସିଗାରେଟ ଗୋଟା ଟାଣିଲା। ପ୍ଲେନ୍ ସିଗାରେଟ ଟାଣୁଥିଲା ଟାଣୁଥିଲା, ଧୀରେ ଧୀରେ ଗଞ୍ଜେଇ ମିଶା ସିଗାରେଟ ଟାଣିଲା।
ଓ ନୋ।
ଓ ୟା, ମୋ ସ୍ତ୍ରୀଟି ମରିଯାଇଥିବାରୁ ଆଜି ପର୍ଯ୍ୟନ୍ତ ମତେ କେହି ଓ ନୋ କହିନଥିଲେ, ତମେ କହିଲା ବେଳେ ମତେ ଭଲ ଲାଗୁଛି। ତମେ ଜାଣିଛ ନା, ତାପରେ ଗଞ୍ଜେଇ ସିଗାରେଟ ଟାଣିଲା ଟାଣିଲା, ଧୂଆଁ ଗୁଡାକ ପାଟି ବାଟେ ଛାଡ଼ିଲାନି ସିଏ।
ଆଉ?
ସେ ଚାଣ୍ଡାଳି ସବୁ ସାଇଲେନ୍ସର ଦେଇକି ଛାଡ଼ିଲା, ଯାହାଫଳରେ କି ସାଇଲେନ୍ସର କଳା ପଟି ଫୁଟିଗଲା। ତାପରେ କଣ କଲା ଜାଣିଛ? କାନ୍ଧ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ଓ ନୋ କହୁନ।
ଓ ନୋ।
ଓ ୟା, କାନ୍ଧ କଟା ଗଞ୍ଜି ପିନ୍ଧି ଯେତେବେଳେ ବୁଲିଲା, ଟୋକା କହିଲେ, ଭାଇ ଭାଉଜ କଣ ଆଫ୍ରିକା ଜଙ୍ଗଲକୁ କାଖରେ ଜାକି ବୁଲୁଛନ୍ତି? ଚିନ୍ତା କର, ମୋ ସ୍ତ୍ରୀ ପାଖରେ କେତେ ବାଳ ଥିଲା।
ଓ ନୋ।
ଓ ୟା, ତାର ଥିବାରୁ ବାଳ ବର୍ଷା ଦଉଥିଲା ପ୍ରବଳ ଜଳ, ତମେ ଜାଣିନ, ପରିବେଶ ସନ୍ତୁଳନ କରୁଥିଲା। ତାପରେ କଣ କଲା ଜାଣିଛ?
କଣ?
ତାପରେ ଧୀରେ ଧୀରେ ଗଞ୍ଜେଇ ମିଶା ସିଗାରେଟ ଟାଣି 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 ଶେଷରେ ମୋ ସ୍ତ୍ରୀଟି ମରିଗଲା।
ମରିଗଲା? କିଏ ବାପା ମରିଗଲା କୋଉଠି? ତମ ସ୍ତ୍ରୀ? ତା ମାନେ ମୋ ଝିଅ ମରିଗଲା?
ବାପା
ବାପା, ମୁଁ 3 ମାସ ତଳେ ଦେଖିକି ଯାଇଥିଲି, ଭଲ ଥିଲା। ସେ ତ ହସୁଥିଲା, ବୁଲୁଥିଲା, ଖେଳୁଥିଲା, ଖାଉଥିଲା, ପିଉଥିଲା, କେମିତି ମଲା?
ତମ ଝିଅ ମଦ ପିଇ ପିଇକି ମରିଗଲେ।
ଏ ପ୍ରତାପ ମହାନ୍ତି ଝିଅ ମଦ ପିଇକିରି ମରିଗଲା?
ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ବା ସିଗାରେଟ ଟାଣୁଥିଲେ।
ଆଉ ସିଗାରେଟ ଟାଣିଲା ମୋ ଝିଅ?
ଇଏ କଣ ସାଧାରଣ ସିଗାରେଟ? ସିଗାରେଟ ଭିତରେ ଡାଇରେକ୍ଟ ଗଞ୍ଜେଇ ପୁରେଇ ଟାଣୁଥିଲେ।
ଗଞ୍ଜେଇ ଟାଣିଲା?
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ହେଇପରା ତାଙ୍କ ସ୍ୱାମୀ, ତାଙ୍କୁ ପଚାରୁନାହାନ୍ତି, ସେ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡ଼େ 3 ମାସ ତଳେ ମରିଗଲେ। ହଁ।
ବାବା, 3 ମାସ ହେଲାଣି ମୋ ଝିଅ ମଲାଣି, ମତେ ଟିକେ ଖବର ଜଣେଇଲନି।
ବାପା, କେବଳ ଆପଣଙ୍କୁ ସମ୍ମାନ ଦେଇକି ଜଣେଇ ନଥିଲି, କାରଣ ଆପଣ ଯୋଉ ଲେବୁଲର ଭଲ ପାଆନ୍ତି ଆପଣ ଝିଅକୁ, ଆପଣ ଦିନ ରାତି 24 ଘଣ୍ଟା ଏମିତି ହେଇ ବୁଲୁଥାନ୍ତି, ଏମିତି ହେଇଥାନ୍ତେ, ମୁଁ ସେଇଥିପାଇଁ ଜଣେଇ ନଥିଲି ବାପା।
ଏ ବାବା, ଏ ବାବା, ମୁଁ ଟିକେ ଆଇଁଷ ପାଳିଥାନ୍ତି, ସେତିକି ବି କରେଇଦେଲେନି। ସବୁ ଯାକ ଅତ୍ୟାଚାରକୁ ମୋ ଝିଅର ସହିଗଲ।
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି। ଜାଣିଛନ୍ତି ତମ ଝିଅ କଣ କରନ୍ତି?
କଣ କରନ୍ତି?
ତମ ଝିଅ ମଦ ନିଶାରେ ଘରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି।
କିନ୍ତୁ ବାପା, ତମ ଝିଅ ଆଜି ମରିକି ସ୍ୱର୍ଗରେ ହେଲାଣି, ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟିଏ ଓଳି ନୀରବ ପ୍ରାର୍ଥନା କରିବା ପାଇଁ। ମାନେ ଓଳିଏ ନୀରବ ପ୍ରାର୍ଥନା କଲେ ତାର ଯୋଉ ଆତ୍ମା ସେ ସ୍ୱର୍ଗ ପ୍ରାପ୍ତି ହବ ନାହିଁ, ମିନିଟିଏ 2 ମିନିଟରେ ହବ ନାହିଁ, ବୁଝିପାରୁଛ ନା କଥା? କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ ବାପା ଅଛି, ତମ ଝିଅ ଫ୍ରିଜ ଡୋର ଖୋଲିକି ମୋତେ କେମିତି? ମୁଁ ତମ ଝିଅକୁ ବାହା ହେଇଥିଲି, ତମ ବଡ଼ ପୁଅକୁ।
ଅଙ୍କଲ ଖାଲି କଣ ମୁତନ୍ତି? ଏ ବାବା।
କାହିଁକି କହୁଛ
କେବଳ ଆପଣ ସମ୍ମାନ ଦେଇକି। ମାନେ ଆପଣ ବାପା ମୋ ବାପା ମରିଯାଇଛି ନା, ଆପଣ ହଉଛନ୍ତି ମୋ ବାପା। କିନ୍ତୁ ମୋ ବାପା ଗଲା ବେଳେ କହିଦେଇଥିଲା, କହିଲା, ବାପାରେ ମୁଁ ମରିଯାଉଛି, ଶ୍ୱଶୁରକୁ ବାପା ଆସନରେ ବସେଇବୁ, କିନ୍ତୁ ତାକୁ ମା ବୋହୂଟା କରିବାର ସୁଯୋଗ ଦେବୁନି। ଆଉ ସିଏ ଚାନ୍ସ ବି ଆପଣ ପାଇଲେନି, ମୋ ବୋହୂଟା ମୋ ବାପା ପଛେ ପଛେ ମରିଗଲା।
ଜାଣିଛନ୍ତି ଅଙ୍କଲ, ମତେ ପୁରା ଛୋଟ ପିଲା ଭଳିଆ ଜୋର ସେ କୁଣ୍ଢେଇ କାନ୍ଦୁ।
ଏଇଠି ଗୋଟେ ଦିଆହବା।
ଆଚ୍ଛା, ତମର ପ୍ରବଳ ମାତ୍ରାରେ ବୋହି ନେଇଥିବ ଲୁହ।
ନା, ଲୁହ ମାନେ ଆଉ କହୁନାହାନ୍ତି, ଲୁହ ମାନେ କହିବା କଥା, ଆମେ ତ ଯାହା ପାଇଁ କହୁଥିଲୁ ସେ ଲୋକ ନାହିଁ, ଆମେ ବୋହିକି ଯାଇକି ପଡ଼ିବୁ କୋଉଠି, ବୁଝିପାରୁଛନ୍ତି ନା? ସେଇଥିପାଇଁ ସେ ଆସୁନାହାନ୍ତି, ଖାଲି ଆଖି କଣରେ ଜକେଇକି ରହିଯାଉଛନ୍ତି।
ଆପଣ କାନ୍ଦୁଛନ୍ତି, ମତେ ଭାରି କଷ୍ଟ ହଉଛି। ତମ ସ୍ତ୍ରୀ ସିନା ମରିଗଲେ, ମଲା ବେଳକୁ ଛାୟା ଖଣ୍ଡାକ ଦେଇ ଯାଇଛି।
ଏଇ ଛାୟା ଖଣ୍ଡା ମୁଁ ଚିନ୍ତା କରୁଛି ମ୍ୟୁଜିୟମରେ ଦେଇଦେବି, ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ।
ହଉ ଛାଡ଼ନ୍ତୁ ସେ କଥା, ମୋ ନମ୍ବର ଆପଣଙ୍କ ପାଖରେ ଅଛି।
ହଁ।
ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଆସିବେ, ମୁଁ ଟିପ୍ସ ଦେବି।
ଇଚ୍ଛା ଧୀରେ ଧୀରେ ହେଲାଣି ବା।
ହେଲାଣି?
ଟାଇମ୍ ହେଲାଣି। ଓନ କୋନ।
ଓ ନୋ।
ଓୟା।
ଓ ନୋ।
ଓୟା।
ଆସୁଛି। ହଁ।
ଆୟୋ, ଭଲ ଲୋକ। ଚୁଗୁଳି ଖିଆ, ଝାଡ଼ା ବତିଆ, ପେଟ ବିନ୍ଧିଆ। କଣ କହିଲୁ? ମୋ ସ୍ତ୍ରୀ ମରିଯାଇଛି? କଣ ବାଟ ଦେଖାଉ ନା କଣ? କଣ ହାତ ଦେଇ ଚାଲିଛ?
ଡାଇନୋସର ଆଇଲା ବା।
ଡାଇନୋସର?
ଆଜ୍ଞା।
ନାଇଁ।
କଣ ମତେ ଅନେଇ କଥା ହୁଅ, ସେଟା କଣ ଅନେଇ କଥା ହଉଛ? କଣ କହୁଥିଲେ? ମୋ ସ୍ତ୍ରୀ ମରିଛି, ଆଉ ମୁଁ କିଏ ଠିଆ ହେଇଛି?
କିଏ କହିଲା?
ଏ ଚୁଗୁଳି ଖିଆ। ଆଉ କଣ କହୁଥିଲେ? ସିଗାରେଟ ଗଞ୍ଜେଇ ପଡି ଚାଲିଛି। ଅନାନୁ, ତୋ ରକ୍ତ ମିଳିଯିବି, ଜାଣିଛୁ ନା?
ଏ ମା, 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 ମଦ ପିଉଥିଲୁ, ଦେଶୀ ନା ବିଦେଶୀ ପଚାରିଲୁ।
ଦେଶୀ ନା ବିଦେଶୀ ନା ନମ୍ବର ୱାନ୍?
ନା, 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 କିଏ କହିଲା କିଏ?
ତମେ ଟିକେ ଆଗରୁ କହୁଥିଲ, ମୁଁ ସେଇ ଟାଇସନ ଶୁଣୁଛି।
ମୁଁ କିଛି କହିନି।
ଆଉ କିଏ କହିଲା?
ଯାହା କହିଛନ୍ତି ବାପା କହିଛନ୍ତି। ବାପା କହିଲେ, ମୋ ଝିଅଟି ଆଜି 3 ମାସରେ ବର୍ଷ ରୋଗରେ ପଡ଼ି ମରିଯାଇଛି, ମୋ ଝିଅ ବୋଲି କହି ତାକୁ ଟିକେ କୁଣ୍ଡେଇ କହିକି ସେ ପର ଝିଅଟାକୁ ମୋରି ସାମ୍ନାରେ କୁଣ୍ଡଉଥାନ୍ତି। ମୁଁ କହିଲି, ବାପା, ଇଏ କଣ କରୁଛ? ଗୋଟେ ପର ଝିଅକୁ କୁଣ୍ଡଉଛ କଣ? କହିଲା, ନା, ମୋ ଝିଅ ମରିଯାଇଛି।
ବାପା, ତମେ ଏଇ ବୟସରେ ଛି!
ଛି!
ଏ ରାତି ଛୁଆ।
କଦର୍ଯ୍ୟ ତମେ।
ଗୋଟା ଘୋଡ଼ା ମଦୁଆ ବାବୁ ଥିଲା ପରି ତୋ ବାପାକୁ ତୁ ସନ୍ଦେହ କରୁଛୁ?
ମୁଁ ମଦୁଆ? ମୁଁ ମଦୁଆ?
ଆଉ କଣ?
ମୁଁ ମଦୁଆ ହେଲେ ତମେ ରାଣ୍ଡୁଆ।
ତୋ ମା ଘରୁଆ।
ତମେ କୋଉ ହିସାବରେ କୁଣ୍ଡଉଥିଲ ଜ୍ୱାଇଁ ସାମ୍ନାରେ? ମାର, ମାର ମତେ, ମାରି ମାରି ମତେ ମାରି ଦିଅ, ତଥାପି ସତ କହିବାକୁ ପଛେଇବିନି।
ମୋ ଶଳା ମତେ ମାର।
ମାର ମତେ।
ରେ ଜୋଇଁ ପୁଅ, କାହିଁକି ମତେ ଏମିତି ବଦନାମ କରୁଛୁ ରେ? କଣ ପାଇଁ ମୋ ଝିଅ ଆଗରେ ମିଛ କଥା ଗୁଡ଼ା କହିଯାଉଛୁ?
କଣ ପାଇଁ କହିଲି କହିବି?
କଣ ପାଇଁ କହିଲୁ?
କାହିଁକି ମିଛ କହିଲି କହିବି? ନେକ୍ସଟ ସିନ୍ରେ କହିବି।